ନଜର ପକାଇବା ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ। ବାଇକ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବାର ସୂଚନା ରହିଛି, ଯେଉଁଥିରେ ଜଣେ ବାଇକ୍ ଆରୋହୀ ଶିକାର ହୋଇଛନ୍ତି। ଏଥିରେ ଘଟଣା ସାମ୍ନାକୁ ଆସିଛି ଯେ ଜଣେ ଗୁରୁତର ହେବା ସହ ଆଉ ଜଣେ ଆହତ ହୋଇଛନ୍ତି। ଚିଲିଗୁଡ଼ା, କୋକସରା ବ୍ଲକର ଚିଲିଗୁଡ଼ାରେ ଘଟିଛି ଏହି ଅଘଟଣ। କୋକସରା ମେଡିକାଲରେ ଆହତଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର ହେବା ସହ ଆଉ ଜଣେ ଆହତ ହୋଇଥିବାର ସୂଚନା ରହିଛି। 26 ନମ୍ବର ଜାତୀୟ ରାଜପଥର କୋକସରା ଥାନା ଚିଲିଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। ଗୁରୁତର ଜଣକ ରେଙ୍ଗାଲପାଲି ଗ୍ରାମର ଜିତ୍ ବଛା ଓ ଆହତ ଜଣକ ଓଲମା ଗ୍ରାମର ଅଜୟ ବାଗ ବୋଲି ଜଣାପଡ଼ିଛି। ତେବେ ଉଭୟଙ୍କୁ କୋକସରା ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଉଥିଲା। ପରେ ଗୁରୁତର ଜିତ୍ ବଛାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ରହିଛି। କୋକସରା ଚିଲିଗୁଡ଼ାରୁ ଆସିଛି ଏ ଦୃଶ୍ୟ, ଯେଉଁଠି ବାଇକ୍ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବାର କଥା ସାମ୍ନାକୁ ଆସୁଛି। ଏଥିରେ ଜଣେ ଗୁରୁତର ହେବା ସହ ଆଉ ଜଣେ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି। କୋକସରା ମେଡିକାଲରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗୁରୁତର ଜିତ୍ ବଛା ଯିଏ ଅଛନ୍ତି, ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କୋକସରା ମେଡିକାଲରେ ଆହତଙ୍କର ଚିକିତ୍ସା ଚାଲିଛି। ତେବେ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିବାର ସୂଚନା ରହିଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ କୋକସରା ଚିଲିଗୁଡ଼ାରେ ଘଟିଛି ବାଇକ୍ ଦୁର୍ଘଟଣା, ଯେଉଁଠି ଜଣେ ଗୁରୁତର ହେବା ସହ ଆଉ ଜଣେ ଆହତ ହୋଇଛନ୍ତି। ଗୁରୁତରଙ୍କ ନାଁ ଜିତ୍ ବଛା ରହିଥିବା ବେଳେ ଅଜୟ ବାଗ ଆହତ ହୋଇଥିବାର ସୂଚନା ରହିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ କୋକସରା ଚିଲିଗୁଡ଼ାରୁ ଆସିଛି ଏ ଦୃଶ୍ୟ, ଯେଉଁଠି ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ଘଟିଥିବାର କଥା ସାମ୍ନାକୁ ଆସିଛି।